ଏକକ ନିର୍ବାଚନ ପାଇଁ ପରାମର୍ଶ ଦେଲା ବିଜେପି। ଆଜି ପୂର୍ବତନ ରାଷ୍ଟ୍ରପତି ତଥା ଏକକ ନିର୍ବାଚନ କମିଟି ଚେୟାରମ୍ୟାନ୍ ରାମନାଥ କୋବିନ୍ଦଙ୍କୁ ଭେଟି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛି ବିଜେପି। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଏକ ଟିମ୍ କୋବିନ୍ଦଙ୍କୁ ଭେଟିଥିଲେ। ଦେଶରେ ବାରମ୍ବାର ନିର୍ବାଚନ ଦ୍ୱାରା ଅନେକ ବିକାଶ କାମ ଅଟକି ଯାଉଛି। ବର୍ଷସାରା ଦେଶର କେଉଁଠି ନା କେଉଁଠି ନିର୍ବାଚନ ହେଉଛି ଏବଂ ଏହାଦ୍ୱାରା ବିଭିନ୍ନ ସ୍ଥାନରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥାଏ। ଲୋକଙ୍କ ବିକାଶ ପାଇଁ ହେଉଥିବା କାମରେ ଏହାଫଳରେ ଅନେକ ବାଧା ମଧ୍ୟ ଉପୁଜିଥାଏ।
बढ़ाना किया जाए, ऐसी हम लोगों ने सिफारिश की है।
ଲୋକଙ୍କ ଉନ୍ନତି ଏବଂ ଆର୍ଥିକ ବୋଝ ମଧ୍ୟ ଏହାଦ୍ୱାରା ସୃଷ୍ଟି ହୋଇଥାଏ।
हाई लेवल कमिटी ने हमारी बातों को बहुत गहराई से सुना है।
ଖାଲି ଏତିକି ନୁହେଁ, ଆର୍ଥିକ ଦୁର୍ନୀତି ମଧ୍ୟ ଏହାଫଳରେ ବଢ଼ିଥାଏ। ସେଭଳି ସୁରକ୍ଷା କର୍ମୀମାନେ ସୀମାର ସୁରକ୍ଷା ଛାଡ଼ି ଦେଶର ନିର୍ବାଚନ କାମରେ ଲାଗିଥାନ୍ତି।
हमें पूरा विश्वास है कि हाई लेवल कमेटी अपनी सिफारिश।
ଶିକ୍ଷକଙ୍କଠାରୁ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଏଥିରେ ନିୟୋଜିତ ହୋଇ ନିଜ ମୂଳ କାମ କରିପାରନ୍ତି ନାହିଁ। ତେଣୁ ଆଇନ ନିୟମରେ ପରିବର୍ତ୍ତନ କରାଯାଉ। ଲୋକସଭା, ବିଧାନସଭା ଏବଂ ପଞ୍ଚାୟତ ନିର୍ବାଚନ ଏକା ସହିତ କରାଯିବାକୁ ପରାମର୍ଶ ଦିଆଯାଇଥିବାର କହିଛନ୍ତି ନଡ୍ଡା। ଯଦି ଏଭଳି ନ ହୁଏ, ତାହେଲେ ଲୋକସଭା ଏବଂ ବିଧାନସଭା ଏକା ସହିତ ଏବଂ ଦେଶର ସବୁ ପଞ୍ଚାୟତର ନିର୍ବାଚନ ଏକ ସଙ୍ଗେ କରାଇବାକୁ ସେ ପରାମର୍ଶ ଦେଇଛନ୍ତି।
लोगों के हितों में काम करने की जो गति होती है उसको बहुत बड़ी रुकावट लगती है, ब्रेक लगती है। और एक बार नहीं लगती है, किसी भी प्रदेश में मिनिमम 3 बार लगती है। और इसके साथ साथ गुड गवर्नेंस को भी असर पड़ता है कि हमारी सिक्योरिटी फोर्सेस जो इंटरनल और एक्सटर्नल सिक्योरिटी के लिए जिन्हें बॉर्डर पर लगना होता है, जिन्हें इंटरनल सिक्योरिटी के लिए लगा रहना पड़ता है, उनकी बड़ी डिप्लॉयमेंट बारंबार स्टेट्स में इलेक्शन कराने के लिए लगती है। इमीडिएटली नहीं कर सकते हैं तो लोकसभा और विधानसभा को तो एक साथ करें और बाद में पंचायत का सोचें, लेकिन वह भी एक ही साथ सभी पंचायतों का हो, नहीं तो मॉडल कोड ऑफ कंडक्ट का विषय बारंबार चलेगा।